ଥାଏ ଯୁଦ୍ଧ, ଯୁଦ୍ଧରେ ଥାଏ ଜୟ ଆଉ ପରାଜୟ। କେତେବେଳେ ଜୟ, ପୁଣି କେତେବେଳେ ପରାଜୟ। ଆରେ, ମୁଁ ଜଣେ ପରାଜିତ ଯୋଦ୍ଧା। ହଁ, ମୁଁ ଜଣେ ପରାଜିତ ଯୋଦ୍ଧା। ତଥାପି ମୋ ଦେହରେ ପ୍ରବାହିତ ହେଉଛି ଯୁଦ୍ଧଂ ଦେଇ ବ୍ୟାଘ୍ରର ରକ୍ତ। ମୁଁ ବନାଗ୍ନି, ବନଚକ ଅଗ୍ନି, ମୁଁ ବନାଗ୍ନି। ଏଇ ବନାଗ୍ନିଟା ଥରେ ଯା ଉପରେ ଜଳେ, ତା ସମସ୍ତଟା ଜଳି ପଡ଼ି ପାଉଁଶ ହେଇଯାଏ। ବର୍ତ୍ତମାନ ମାଣିକ୍ୟଗଡ଼ ରାଜା ଦେବଦତ୍ତର ସମସ୍ତଟା ହବ ପାଉଁଶ। ମୋ ଭାଇ ଚାକ୍ଷୀ ଯାଇଛି ଗୁପ୍ତଚର ହେଇ ମାଣିକ୍ୟଗଡ଼ ରାଜ୍ୟକୁ। କିଛି ନା କିଛି ଗୋଟାଏ ଶୁଭ ସମ୍ବାଦ ନେଇ ନିଶ୍ଚୟ ମୋ ପାଖକୁ ଫେରିବ। ଆରେ, ତାରି ବାଟକୁ ଏଇଠି ମୁଁ କିଛି କ୍ଷଣ ଅପେକ୍ଷା କରିବି। ସେଇ ଶୁଭ ସମ୍ବାଦ ଶୁଣିବା ପାଇଁ ମନଟା ମୋର ବିଚଳିତ ହେଇ ପଡୁଛି। ନିଶ୍ଚୟ ମୋ ଭାଇ ଚାକ୍ଷୀ ଖୁସି ଖବର ନେଇ ଆସିବ।
ଭାଇ!
ଆଗେ, ତୁ ଭଲରେ ଭଲରେ ଫେରି ଆସିଛୁ?
ହଁ ଭାଇ, ମୁଁ ଭଲରେ ଭଲରେ।
କି ସମ୍ବାଦ ନେଇ ଆସିଛୁ ସେଇ ମାଣିକ୍ୟଗଡ଼ ରାଜ୍ୟର?
ଭାଇ, ମୁଁ ଯେତେବେଳେ ମାଣିକଗଡ଼କୁ ଯାତ୍ରା କଲି, ସେଇଠି ଯାହା ଦେଖିଲି ଭାଇ, ରାଜା ଦେବଦତ୍ତ ଆଉ ରାଜ୍ୟର ଜନପ୍ରଜା ମିଶି ତା ବଡ଼ ପୁଅ ଅକ୍ଷୟକୁ ରାଜ୍ୟ ଅଭିଷେକ କରିବା ପାଇଁ ନିଷ୍ପତ୍ତି ନେଇ।
ଚାକ୍ଷୀ। କଣ ଦେଖିଲୁ? କଣ କରୁଛନ୍ତି? ଚାକ୍ଷୀ, ଏଇ ବନାଗ୍ନି ବଞ୍ଚିଥିବା ପର୍ଯ୍ୟନ୍ତ ସେଇ ମାଣିକ୍ୟଗଡ଼ ରାଜ୍ୟରେ କେହି ବି ରାଜା ହେଇପାରିବେନି।
ଭାଇ!
ଏ ସମ୍ବାଦ ମୋ ପାଇଁ ଅଶୁଭ ସମ୍ବାଦ।
ଶୁଭ ସମ୍ବାଦ ବି ଅଛି ଭାଇ।
ପ୍ରକାଶ କର ସେଇ ଶୁଭ ସମ୍ବାଦ।
ସେ ଶୁଭ ସମ୍ବାଦ ହଉଛି, ଆସନ୍ତାକାଲି ରାଜା ଦେବଦତ୍ତର ବେଲି ପୁଅ ଅକ୍ଷୟ ଉଭୟ ଦିଗ୍ବିଜୟ ଯାତ୍ରା କରିବେ।
ଆସନ୍ତାକାଲି କଣ କରୁଛନ୍ତି? ଚାକ୍ଷୀ, ଏ ସମ୍ବାଦ ମୋ ପାଇଁ ଶୁଭ ସମ୍ବାଦ।
ଭାଇ! ହଁ ଭାଇ।
ଆସନ୍ତାକାଲି ସେ ବେନି ଭାଇ ଦିଗ୍ବିଜୟ ଯାତ୍ରା କରୁଛନ୍ତି। ଆରେ, ଆମେ ବେନି ଭାଇ ମଧ୍ୟ ଦିଗ୍ବିଜୟ ଯାତ୍ରା କରିବା।
ଦିଗ୍ବିଜୟ ଯାତ୍ରା କରି ସେ ବେନି ଭାଇକୁ ଖଲାସ କରିଦେଇ
ରାଜା ଦେବଦତ୍ତ ଆଗରେ ପୁଅର ମୃତ୍ୟୁ ଖବର ଜଣାଇଦେବା। ପୁଅର ମୃତ୍ୟୁ ଖବର ଶୁଣିଲା ପରେ ରାଜା ଦେବଦତ୍ତ ନିଶ୍ଚୟ ଭାଙ୍ଗି ପଡ଼ିବ।
ହଁ ଭାଇ।
ତାପରେ ଆମେ ବେନି ଭାଇଟା ସେଇ ମାଣିକ୍ୟଗଡ଼ ରାଜ୍ୟଟାକୁ ହାତ ମୁଠାକୁ ନେଇ ଆସି ରାଜାଟାକୁ କହି ମାରି ରାଜ୍ୟରୁ ତଡ଼ିଦେବା।
ହଁ ଭାଇ।
ରାଜାକେ, ଦିଗ୍ବିଜୟ ଯାତ୍ରା କରିବାକୁ ହେଲେ ଅସ୍ତ୍ରଶସ୍ତ୍ର ଭଳି ଆମ ପାଖରେ କିଛି ନାହିଁ।
ଭାଇ! ଭାଇ!
ସେ ସବୁ ଆସିବ କୋଉଠୁ?
ମୁଁ ଯେତେବେଳେ ଆପଣଙ୍କ ସାଥିରେ ଅଛି, ଜମା ଚିନ୍ତା କରନ୍ତୁନି ଭାଇ।
ଆଚ୍ଛା।
ସେଇ ମହାଭାରତର କଥା।
ଆରେ, କୋଉ କଥା ଭାଇ?
ସେଇ ମହାଭାରତରେ ପଞ୍ଚ ପାଣ୍ଡବ ଗୁପ୍ତ ବନବାସ ଯାଇଥିଲେ।
ହଁ, ଯାଇଥିଲେ।
ଗୁପ୍ତ ବନବାସ ଗଲା ସମୟରେ ସେମାନେ ଅସ୍ତ୍ରଶସ୍ତ୍ର ସବୁ ଗୋପନରେ ରଖିଥିଲେ।
କଣ କରିଥିଲେ? ଠିକ କହିଛୁ ଚାକ୍ଷୀ।
ଠିକ ସେମିତି ରାଜା ଦେବଦତ୍ତ ଯେତେବେଳେ ଆମକୁ ରାଜ୍ୟରୁ ତଡ଼ିଦେଲା, ମୁଁ ଅସ୍ତ୍ରଶସ୍ତ୍ର ସବୁ ଗୋପନରେ ରଖିଛି ଭାଇ।
ଠିକ ସେମିତି। ତୁ ସତ କହୁଛୁ?
ହଁ ଭାଇ।
ଆରେ ଯାକେ, ରାଜା ଦେବଦତ୍ତ ଯେତେବେଳେ ଆମ ବେନି ଭାଇଟାକୁ ରାଜ୍ୟରୁ ତଡ଼ି ଦେଇଥିଲା, ସେଇ ସମୟ ଆମ ପାଇଁ ଗୋଟାଏ ବିପଦର ସମୟ ଥିଲା।
ଏ ଭାଇ!
ସେଇ ସମୟରେ ଅସ୍ତ୍ରଶସ୍ତ୍ର ନେଇ ଗୋପନରେ ରଖିଲୁ କେମିତି?
ଭାଇ, କାହାର?
ଅନାଗ୍ନେର। ସାବାସ ସଖୀ, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ବିପଦ ସମୟରେ ଯୋଉ କାମଟା କରିଛୁ, ସତରେ ତୋ ବୁଦ୍ଧି ବହୁତ ଭଲ କାମ କରିଛି। ଆରେ ଯାକେ, ସମୟ ଅନେକ ହେଇସାରିଛି। ଆମେ ଯଥାଶୀଘ୍ର କୁଟୀର ମଧ୍ୟକୁ ଯାଇ ଅସ୍ତ୍ରଶସ୍ତ୍ର ଯୋଗାଡ଼ କରି ଦିଗ୍ବିଜୟ ଯାତ୍ରା କରିବା। ଚାଲ ଯକ୍ଷୀ।